ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଭିନ୍ନ ଏକ ଚିତ୍ର ସାମ୍ନାକୁ ଆସିଛି। କିଏ ଖାଇବାକୁ ପାଉନି ତ କାହା ପାଖରେ ପିଇବା ପାଣି ନାହିଁ, ଆଉ କେଉଁଠି ବିଜୁଳି ନାହିଁ। ଅନ୍ଧାରରେ ଲୋକେ ଜଳବନ୍ଦୀ ଭାବେ ଜୀବନ ଅତିବାହିତ କରୁଛନ୍ତି। ପ୍ରଶାସନ ତତ୍ପର ରହିଛି ଲୋକଙ୍କୁ ଅସୁବିଧା ଭିତରୁ ଉଦ୍ଧାର କରିବା ପାଇଁ। ସେପଟେ ବନ୍ୟାରେ ଲୋକଙ୍କର ବିଗିଡ଼ିଛି ସ୍ୱାସ୍ଥ୍ୟସେବା, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି ଭଳି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ଆବଶ୍ୟକୀୟ ସଂଖ୍ୟାରେ ବେଡ୍ ନଥିବାରୁ ହସ୍ପିଟାଲ ବାରଣ୍ଡାରେ ପଡ଼ି ରହି ଚିକିତ୍ସିତ ହେଉଛନ୍ତି ରୋଗୀ। ତେବେ ହଠାତ୍ ରୋଗୀ ସଂଖ୍ୟା ବଢ଼ିଯିବାରୁ କ୍ୟାପିଟାଲ ହସ୍ପିଟାଲ ଉପରେ ଚାପ ବଢ଼ିଛି, ଯେଉଁଥିପାଇଁ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଓ ବନ୍ୟା ପାଇଁ ବହୁ ରୋଗୀ ପାଖ ଡାକ୍ତରଖାନା ଉପରେ ଭରସା କରିବା ପାଇଁ ଭୟଭୀତ ହେଉଛନ୍ତି। ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ଅଭାବ ସାଙ୍ଗକୁ ହସ୍ପିଟାଲରେ ଜ୍ୱର, ଝାଡ଼ାବାନ୍ତିରେ ପୀଡ଼ିତ ଲୋକଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନେ ସେଠାକୁ ଯିବାକୁ ଉଚିତ ମଣୁନାହାନ୍ତି। ହସ୍ପିଟାଲରେ ସୀମିତ ଶଯ୍ୟା ଓ ସୀମିତ କର୍ମଚାରୀ ଥିବାରୁ ସମସ୍ତଙ୍କ ପାଇଁ ଶଯ୍ୟା ଓ ଉତ୍ତମ ଚିକିତ୍ସା ମିଳିବା ସମ୍ଭବପର ହୋଇପାରୁନାହିଁ। ବହୁ ଶିଶୁ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ମେଡିସିନ, ହଇଜା ବିଭାଗରେ ରୋଗୀମାନେ ତଳେ ଶୋଇଥିବାର ନଜର ରହିଛି। ଆଉ କେଉଁ ମେଡିକାଲରେ ଆଉ ରୋଗୀ ରହିବା ସମ୍ଭବ ହେଉନଥିବାରୁ ବାହାରେ ଅପେକ୍ଷା କରି ରହୁଛନ୍ତି କିମ୍ବା ଫେରିଯାଉଛନ୍ତି। ସେହିପରି ପଞ୍ଜୀକରଣ କେନ୍ଦ୍ରଗୁଡ଼ିକରେ ମଧ୍ୟ ବହୁ ଭିଡ଼ ପରିଲକ୍ଷିତ ହେଉଛି। ତେବେ ସ୍ୱାସ୍ଥ୍ୟସେବା ଏବେ ସବୁଠାରୁ ବଡ଼ ସମସ୍ୟା ପାଲଟିଛି ଏଭଳି ବନ୍ୟା ପରିସ୍ଥିତିରେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।